କାରଣ ଡାକ୍ତରଙ୍କୁ ସବୁ ଅନ୍ୟ କାମରେ ନିଯୁକ୍ତ କରାହେଉଛି। କେଉଁଠି ଇଏ ବାଣ୍ଟିବା, କେଉଁଠି କାହାକୁ କୁକୁଡ଼ା ଦିଆହେବ, କେଉଁଠି କାହାକୁ ଛେଳି ଦିଆଯିବ, ଯେଉଁଟାକି ଆମ ଡାକ୍ତର ପେଶାରୁ ଆମେ ଦୂରେଇ ଗଲୁ। ମୋ ନାଁ ହେଉଛି ଡାକ୍ତର ରାଜେଶ କୁମାର କୁଁୱର, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ବାସୁଦେବପୁର। ମୋ ଛୋଟ ଅଛି। ସରକାରକୁ ଆମେ ବହୁତ ଜିନିଷ ବହୁତ ଦିନ ହେଲାଣି ଦାବି କରି ଆସୁଛୁ, କିନ୍ତୁ ସରକାର ଏସବୁ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଯଥାକି ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା, 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେବା, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ରେଫରାଲ ହସ୍ପିଟାଲ ବ୍ୟବସ୍ଥା ଯୋଗାଇ ଦେବା। ଆଧୁନିକ ଯନ୍ତ୍ରପାତି ଏବଂ ଆଧୁନିକ ଔଷଧ ଯୁଗରେ ଆମେ ସେଇ ପୁରୁଣା କାଳିଆ ଜିନିଷରେ ଆମ ଡିପାର୍ଟମେଣ୍ଟର ପରିବର୍ତ୍ତନ କିଛି ହେଲା ନାହିଁ। ଆମେ ସେଇ ପୁରୁଣା କାଳିଆ ଜିନିଷ ଧରିକି ଚିକିତ୍ସା କରୁଅଛୁ। କିନ୍ତୁ ଯେହେତୁ ଆଜି ଚାଷୀମାନେ ବି ବହୁତ ଆଡ଼ଭାନ୍ସ ହେଇଗଲେଣି ଆଉ ରୋଗ ବି ବହୁତ ବିଭିନ୍ନ ପ୍ରକାର ରୋଗ ଦେଖିଲେ ଆପଣ, ଏବେ ଗୋଟେ ଚକଡ଼ା ରୋଗ ନୂଆ ରୋଗ ଆସିଲା, ଆପଣ ଦେଖିଥିବେ ଚାରିଆଡ଼େ ଚକଡ଼ା ରୋଗ ଆସିଲା। ସେ ରୋଗ ଆଗରୁ ଦେଖାଇନଥିଲା। ସେ ରୋଗ ଆମେ ତା ପାଇଁ ଆମେ ପ୍ରସ୍ତୁତ ନାହୁଁ କି ଆମ ଡିପାର୍ଟମେଣ୍ଟ ପ୍ରସ୍ତୁତ ନାହିଁ ସେସବୁ ରୋଗକୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ। ଖାଲି ଡାକ୍ତରର ଅଭାବ, ଚିକିତ୍ସା ସମ୍ଭବ ହେଇପାରୁନି ପ୍ରତି ପଞ୍ଚାୟତରେ। ଆଜିକାଲି ଜାଣିଛନ୍ତି ଆପଣ, ଘରେ ସମସ୍ତେ ଚାହୁଁଛନ୍ତି ଆମ ଘର ଡୋର୍ ଷ୍ଟେପ୍ରେ ଚିକିତ୍ସା ଦିଅନ୍ତୁ, କିନ୍ତୁ ଜଣେ ପ୍ରାଣୀ ଚିକିତ୍ସକ ଏପଟ ଗାଁ କେତେଟା ପଞ୍ଚାୟତ ବୁଲି ବୁଲି ଚିକିତ୍ସା ଦେବା ଭାରି କଷ୍ଟ। ଭ୍ରାମ୍ୟମାଣ ପାଣିରେ ଗାଡ଼ିରେ ଆପଣ ଚିକିତ୍ସକ ଦିଆହେଉନାହିଁ, ଔଷଧ ବ୍ୟବସ୍ଥା ହେଉନାହିଁ ଠିକ୍ରେ। ଏସବୁ ବହୁତ ଇଏ ନେଇକି ଆମେ ଲୋକଙ୍କ ଆକ୍ରୋଶ ବି ଆମେ ସହିବାକୁ ପଡ଼ୁଛି ଫିଲ୍ଡ ଲେବୁଲରେ। ସେଥିପାଇଁ ଆଉ ଆମକୁ ମାନେ ଆମର ପଦୋନ୍ନତି ଆଉ ରିଷ୍ଟ୍ରକ୍ଚରିଂ ଦିଆ, ଯିଏ ଯେଉଁ ପୋଷ୍ଟରେ ଆମେ 20 ବର୍ଷ କରି ଯେଉଁ ଅଛୁ, ଯେଉଁ ପୋଷ୍ଟରେ ଅଛୁ, ଆରମ୍ଭରେ ବି ସେଇ ପୋଷ୍ଟ ଅଛନ୍ତି, ପଦୋନ୍ନତିର ଇଏ ନାହିଁ। ଆଉ ଅକ୍ଳାନ୍ତ ପରିଶ୍ରମ ହେଉଛି ବିନା ଅନ୍ୟ କାରଣ ଡାକ୍ତରଙ୍କୁ ସବୁ ଅନ୍ୟ କାମରେ ନିଯୁକ୍ତ କରାହେଉଛି। କେଉଁଠି ଇଏ ବାଣ୍ଟିବା, କେଉଁଠି କାହାକୁ କୁକୁଡ଼ା ଦିଆହେବ, କେଉଁଠି କାହାକୁ ଛେଳି ଦିଆଯିବ, ଯେଉଁଟାକି ଆମ ଡାକ୍ତର ପେଶାରୁ ଆମେ ଦୂରେଇ ଗଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି ଡିପାର୍ଟମେଣ୍ଟର ଆମୂଳଚୂଳ ପରିବର୍ତ୍ତନ ହେଉ। ଅନ୍ୟ ସବୁ ଡିପାର୍ଟମେଣ୍ଟ ଯେମିତି ପରିବର୍ତ୍ତନ ହେଇଛି, ସିଷ୍ଟମେଟିକ୍ ହେଉ, ରେଫରାଲ ହସ୍ପିଟାଲ ରହୁ। ରୋଗୀ ଯଦି ବ୍ଲକ ସ୍ତରରେ ଗୋଟେ ସବୁ ଜିନିଷ ନ ଜାଣିପାରିଲା, ଡିଷ୍ଟ୍ରିକ୍ଟ ସ୍ତରକୁ ଆସୁ, ଡିଷ୍ଟ୍ରିକ୍ଟ ସ୍ତର ନ ହେଇପାରିଲା, ସେ ଷ୍ଟେଟ୍ ସ୍ତରକୁ ଯାଆନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଗରିବ ଚାଷୀମାନଙ୍କ ଔଷଧ ରହୁ। କାହିଁକିନା ଯେଉଁମାନେ ଗୃହପାଳିତ ପଶୁରେ ଡିଲ୍ କରୁଛନ୍ତି, ସେମାନେ ବହୁତ ଗରିବ ଚାଷୀମାନେ, ସେମାନେ ତାଙ୍କ ପାଇଁ ପର୍ଯ୍ୟାପ୍ତ ଔଷଧ ଆସୁ, କାହିଁକିନା ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି ନହେଲେ। ଏସବୁ ଜିନିଷ ଆମେ ଚାହୁଁଛୁ।
ଆପଣଙ୍କର ଏଇ ଯୋଉ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏ ଆନ୍ଦୋଳନ ଆମର ଗତକାଲି ଠାରୁ ଆରମ୍ଭ ହେଇଛି ଏବଂ ଏଟା ଚାଲିବ ଅନିର୍ଦ୍ଦିଷ୍ଟ। ସରକାର ଏସବୁ ନ ଶୁଣିଲା ପର୍ଯ୍ୟନ୍ତ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚଲାଇବ।
ମୁଁ ହେଉଛି ପ୍ରାଣୀ ଚିକିତ୍ସା ଅଧିକାରୀ, ବାଁସଡ଼ା ଚାନ୍ଦବାଲି ବ୍ଲକର। ସମୂହ ଛୁଟିରେ ସମସ୍ତେ ଅଛୁ, ଧାରଣା ଦେଇଛୁ। ଆମର ଚାରୋଟି ଦାବି ରହିଛି। ପ୍ରଥମତଃ କେନ୍ଦ୍ରରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସେମାନଙ୍କ ସହିତ ଓଡ଼ିଶାରେ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି, ସମାନ NPA ପାଇଁ ଆମେ ଦାବି କରୁଛୁ ଏବଂ ଆମର 24 ଘଣ୍ଟିଆ ପ୍ରାଣୀ ଚିକିତ୍ସା ସେବା କରିବା ଏବଂ ନିଃଶୁଳ୍କ ସେବା କରିବା, ବିନା ମୂଲ୍ୟରେ ପ୍ରାଣୀମାନଙ୍କୁ ସେବା କରିବା ଏବଂ ଯେତେବେଳେ ଷଣ୍ଢ କିମ୍ବା ଅନ୍ୟାନ୍ୟ ପ୍ରାଣୀମାନେ କିମ୍ବା ନିରୀହ ପଶୁ ପକ୍ଷୀମାନେ ଯେତେବେଳେ ରାସ୍ତା କଡ଼ରେ ପଡ଼ିଛନ୍ତି, ତାଙ୍କୁ ଯାଇକି 24 ଘଣ୍ଟିଆ ସେବା ଦେବା। ଏଇ ଯେଉଁ 24 ଘଣ୍ଟିଆ ସେବା ଜଣେ ତ ଡକ୍ଟର କରିପାରିବେନି, ତ ସେଥିପାଇଁ ଆମକୁ ଯଥେଷ୍ଟ ପରିମାଣର ଡାକ୍ତରମାନଙ୍କୁ ନିଯୁକ୍ତି ଦେବା ଏବଂ ସେମାନେ ତିନୋଟି ସିଫ୍ଟରେ ଆମେ ଯେମିତି ଯଥେଷ୍ଟ ଡକ୍ଟର ହେଲେ ଆମେ ନିରୀହ ପ୍ରାଣୀମାନଙ୍କୁ ଯଥା ସମୟରେ ଚିକିତ୍ସା ଦେଇପାରିବା। ସେଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି, ଯେଉଁଟାକି ଆମର ବହୁ ବର୍ଷର ଦାବି ରହିଥିଲା, ସରକାର ଶୁଣୁନଥିଲେ। ଆମର ସରକାରଙ୍କ ପାଖରେ ଏହା ହିଁ ଦାବି ରହିଛି।
କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ?
ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ପୁରା ନିଜର ଯେତେ ଆନ୍ଦୋଳନ ଜାରି ରଖିବୁ।
ମୁଁ Doctor Chandrasekhar Rath, Additional District Veterinary Officer, Livestock Production, Bhadrak. Odisha ରାଜ୍ୟ ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ଆମର ଚାରିଟି ଦଫାକୁ ଦାବି ନେଇ ଆମେ ଆଜି ସମସ୍ତେ ସାମୂହିକ ଛୁଟିରେ ଅଛୁ। ପ୍ରଥମ ଦାବିଟି ହେଲା ଯେ ରାଜ୍ୟରେ ପ୍ରାଣୀମାନଙ୍କର ଚିକିତ୍ସାରେ ନିଃଶୁଳ୍କ ସେବା ପ୍ରଦାନ କରିବା। ଦ୍ୱିତୀୟରେ ପ୍ରାଣୀ ଚିକିତ୍ସା ସେବାକୁ 24 ଘଣ୍ଟିଆ କରିବା ଏବଂ ଯାହା ଅଘୋଷିତ ଭାବେ କାର୍ଯ୍ୟକାରୀ ହେଉଛି, ତାକୁ ଘୋଷିତ ବା ସିଫ୍ଟ ଡ୍ୟୁଟି ହିସାବରେ ରୂପାନ୍ତରିତ କରିବା। ତଦନୁଯାୟୀ ଯଥେଷ୍ଟ ପରିମାଣର ପ୍ରାଣୀ ଚିକିତ୍ସକକୁ ନିଯୁକ୍ତି ପ୍ରଦାନ କରିବା ଏବଂ ପ୍ରାଣୀ ଚିକିତ୍ସକମାନଙ୍କର ବହୁଦିନର ଯେଉଁ ଦାବି DACP ଏବଂ NPA ଏବଂ ପ୍ରମୋସନର ଯେଉଁ ଅସଙ୍ଗତି ଅଛି, ତାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ସମୂହ ଛୁଟିରେ ଅଛୁ। ମୋର ଚାକିରି 32 ବର୍ଷ ହେଲାଣି। ପ୍ରାଣୀ ଚିକିତ୍ସକମାନେ ଲେବୁଲ୍ 12ରେ ଜଏନ୍ କରୁଛନ୍ତି ଏବଂ 32 ବର୍ଷ ପରେ ମୁଁ ଲେବୁଲ୍ 13ରେ ଅଛି। ମାତ୍ର ଗୋଟିଏ ମାତ୍ର ଲେବୁଲକୁ ମୁଁ ପ୍ରମୋସନ୍ ପାଇଛି। ଏହି କ୍ଷୋଭ ଓଡ଼ିଶାର ଅଗଣିତ ପ୍ରାଣୀ ଚିକିତ୍ସକମାନଙ୍କ ମଧ୍ୟରେ ଯେହେତୁ ଅଛି, ତେଣୁ ସମସ୍ତେ ଆଜି ଏହି ସାମୂହିକ ଛୁଟି ପାଇଁ ସରକାରଙ୍କ ପାଖରେ ଧାରଣା ଅଛନ୍ତି।
24 ଘଣ୍ଟିଆ ଡ୍ୟୁଟି ସାର୍, ଅସୁବିଧା କ'ଣ ହେବ ଆପଣମାନଙ୍କୁ?
ଜଣେ ଡାକ୍ତର ଗୋଟିଏ ଡାକ୍ତରଖାନାରେ ମାନେ ଆଉଟଡୋର ଡ୍ୟୁଟି କରିବା ସହିତ ଇନଡୋର ଡ୍ୟୁଟି ସହିତ ରାତି ଅଧରେ ଯେତେବେଳେ ମଧ୍ୟ କଲ୍ କରୁଛି, ସେତେବେଳେ ମଧ୍ୟ ସେ ଯିବାକୁ ବାଧ୍ୟ ହେଉଛି ଏବଂ ଯାହାକି ତା ପକ୍ଷେ ସମ୍ଭବପର ନୁହେଁ। ଯଦି ତିନିଟା ସିଫ୍ଟରେ ଡାକ୍ତର ନିଯୁକ୍ତି ହୁଅନ୍ତେ ଏବଂ ରେଫରାଲ ହସ୍ପିଟାଲର ସୁବିଧା ହୁଅନ୍ତା, ତେବେ ସ୍ପେଶାଲିଷ୍ଟ ମାନେ ତାଙ୍କର ସେସବୁ ସୁବିଧା ଦେଇପାରନ୍ତେ ଏବଂ କୌଣସି ବ୍ୟକ୍ତିକୁ ଏକାଧିକ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ନ୍ତାନି, ଯାହାକି ଗୋଟେ ଇମର୍ଜେନ୍ସି ଡିପାର୍ଟମେଣ୍ଟର ପକ୍ଷରେ କାର୍ଯ୍ୟକାରୀ ହେବା ଯଥେ ଉଚିତ।
ବର୍ତ୍ତମାନ ସାର୍, ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଦାବି ଆମର ଯେଉଁ ପ୍ରଥମେ ମୁଁ କହିଲି ଯେ ଆମର ନିଃଶୁଳ୍କ ସେବା, ରେଫରାଲ ହସ୍ପିଟାଲର ସୁବିଧା ଏବଂ ଆମର ସପ୍ତମ ବେତନ ପେ କମିଶନ ଅନୁସାରେ ଭେଟନାରୀ ଡାକ୍ତରଙ୍କୁ ମଣିଷ ଡାକ୍ତରଙ୍କ ସହିତ ଏବଂ OFS ମାନଙ୍କ ସହିତ ସମାନତା ଏବଂ ପ୍ରାଣୀ ଚିକିତ୍ସାରେ ଯେପରି କୌଣସି ପ୍ରାଣୀମାନେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ନ ହେବେ, ପର୍ଯ୍ୟାପ୍ତ ପରିମାଣର ଔଷଧ ଏବଂ ଡାକ୍ତରର ବ୍ୟବସ୍ଥା ଆମର ଦାବି।